ଗୁଞ୍ଜି ଦେଇଛି କଥାରେ।
ଆଉ ଫୁଟି ଯଦି
ତମେ କଥା ବୁଝିଲ, ଖାଲି ରାଗିବ। ମୁଁ ଆସୁଥିଲି, ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଗଣ୍ଡଗୋଳ ହେଲା। ମୁଁ ତାକୁ ସମାଧାନ କରିବି ନା ନାହିଁ?
ହଁ, ନିଶ୍ଚିତ।
ମୋର ବା ବେଳା ଭଲ।
କଣ ବେଳା ଭଲ?
ଖାକି ଡ୍ରେସ୍ ପିନ୍ଧି ନଥିଲି। ଯଦି ଖାକି ଡ୍ରେସ୍ ପିନ୍ଧିଥାନ୍ତି, କଥା ସେଠି ସମାଧାନ ହେଇନଥାନ୍ତା, ଥାନା ପର୍ଯ୍ୟନ୍ତ ଆସିଥାନ୍ତା। ତାପରେ ରଙ୍ଗ ନା ଉଛୁଳରେ ତରଙ୍ଗ।
ଏ ବୁଢା ଏବେ ଆସି ପହଞ୍ଚିଯିବ କି କଣ?
ତମେ ଡରୁଛ କାହିଁକି?
ଡରିବି ନା, ବୁଢା ଆସିଯିବ।
ମତେ କେତେ ସମୟ ଲାଗିବ? ମୁଁ ସର୍ଟରେ କାମ ସାରିଦେବିନି।
ଆଉ ଏସବୁ କାମ କଣ ଚଟାପଟ ହୁଏ?
ଆଜି ପରା ହୋଲି। ହୋଲି ତୋ କାଳିଆ ଗେରସ୍ତ ଘରେ ନାହିଁ କି?
ନାଇଁ ପରା, ଘରେ ନାହାନ୍ତି, କୁଆଡେ କାମ ଅଛି।
କୁଆଡେ ଯାଇଛି କାଳିଆ ଗେରସ୍ତ?
କେଜାଣି?
ଯାଇଛି, ବଳିଆ ହେଇଛି। ଆଜି ହୋଲିଟା ପୁରା ଜମେଇଦବା।
ଜମେଇବା।
ପୁରା ବୋଳା ବୋଳି ହବା, ରଙ୍ଗ ରଙ୍ଗ ବୋଳା ବୋଳି ହବା। ତ କାଳିଆ ଗେରସ୍ତ କୁଆଡେ ଯାଇଛି? ରହ, କାଳିଆ ଗେରସ୍ତ ବିଷୟରେ ମୁଁ ପଦେ କହିଦଉଛି।
କଣ କହିବ କାଳିଆ ଗେରସ୍ତ ବିଷୟରେ?
କହିଲା, କାଳିଆ ଗେରସ୍ତ ବଜ ବଜିଆ ଲୋ, ନିଶୁଆ ଗେରସ୍ତ ଟିଙ୍ଗା, କହିଲା ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ। କହିଲା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀର, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀର, ସରୁଆ ଗେରସ୍ତ ବଙ୍କା, କାଳିଆ ଗେରସ୍ତ ବଜ ବଜିଆ ଲୋ, କାଳିଆ ଗେରସ୍ତ ବଜ ବଜିଆ, ନିଶୁଆ ଗେରସ୍ତ ଡିଙ୍ଗା, ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀ, ସରୁଆ ଗେରସ୍ତ ବଙ୍କା। ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ମୋରି ସ୍ୱାମୀର ନାଇଁ ଲୋ।
ଶ୍ୟାମଳ ଗେରସ୍ତ ଭାଗ୍ୟରେ ଯାହାର, ତା କାଖରେ ନଥାଏ ବାଳ।
ବାସ୍ ବାସ୍।
ଏ ପୋଟଳ ପରିକା ଗେରସ୍ତ ଯାହାର, ତା ପୋଟଳ ପରିକା ଗେରସ୍ତ ଯାହାର, ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ ଦୁର୍ବଳ, ପିଟା ପିଟିରେ ଦୁର୍ବଳ, ପିଟା ପିଟିରେ ଦୁର୍ବଳ ସଜନୀ, ପିଟା ପିଟିରେ। ଆରେ ହୋଲି!
ଏଇ, ଆଉ ଡେରି କରୁନା, ଚାଲ ବୋଳା ବୋଳି ହବା।
ମୁଁ
ବୋଳା ବୋଳି ହବା, ଚାଲ, ଆଉ ଡେରି କରୁନା।
ତୋର ରଙ୍ଗ ଲାଗିନାହିଁ?
ଲାଗିନାହିଁ।
କାଇଁ, ତୋର ରଙ୍ଗ ଲାଗିଛି କୋଉଠି ତ କିଛି
ଏ ଦେଖୁଛ ପରା ମତେ, କୋଉଠି ରଙ୍ଗ ଲାଗିଛି ମୋ ଦେହରେ?
ନାଇଁ ବା, ସେଇ କଥା ମୁଁ କହୁଛି ବା, ତୋ ଦେହରେ ରଙ୍ଗ ଲାଗିନାହିଁ।
ହଁ।
ଆଉ ଦେଖାଲେ ମୁଁ ଦେଖିଦିଏ, କହିଦିଅନ୍ତିନି କି ତୋ ଦେହରେ ରଙ୍ଗ ଲାଗିଛି କି ନାହିଁ?
କହୁନ। କୁହ।
ହେଲେ ତୁ ତ ଶରୀରଟା ପୁରା ଲୁଗାରେ ଢାଙ୍କୁଛୁ, ଦେଖାଯାଉନି।
ଆଉ ଢାଙ୍କିଛି
ହଁ, ଦେଖିପାରୁ ତ ଗୋଲ ଆଉ
କଣ ମୋ ଗୋଲ?
ଚନ୍ଦ୍ର ବଦନ।
ଆଉ ମୋ ବଦନ ସୁନ୍ଦର ତମେ ଦେଖୁଛ?
ତୋ ମୁହଁଟାକୁ ପରିଷ୍କାର ଦେଖିପାରୁଛି, ତୋ ପେଟ ପାଖରେ 4 ହାତ ଜାଗା, ତାକୁ ସେ ବାଗାରି ଦେଖୁଛି, ଗୋଡ଼ରେ ଫାଙ୍କା ରଖିଛ ଚାଖରେ ତାକୁ ଦେଖୁଛି, ହେଲେ ଆଉ କୋଉଠି କିଛି ଦେଖାଯାଉନି।
ଲୋ ମାଲୋ। ହଁ।
ହେଲେ ମୋର ଇଚ୍ଛା, ମୋର ଇଚ୍ଛା ତୋ ଦେହରେ ରଙ୍ଗକୁ ପୁରା ଲେପନ କରିଦେ।
କଣ ଇଚ୍ଛା? ତାହେଲେ ମୁଁ କଣ କରିବି କହୁନ?
ଖୋଲିଦେ, ଖୋଲିଦେ, ତୋ ଲୁଗାପଟା ଖୋଲିଦେ। ମୁଁ ରଙ୍ଗ ଆଣିଛି, ଏଇ ଅଛି, ମାନେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସବୁଆଡ଼େ ଲଗେଇଦେବି।
ଇ ମା, ଏ ମତେ ଭାରି ଲାଜ ଲାଗୁଛି।
ସରମି ଲତା, ତତେ ଲାଜ ତୋ ରୂପକୁ ମୁଁ ପ୍ରଥମ ଦେଖିଲି ତ, ଆଗରୁ ଦେଖିନାହିଁ।
ଏ ତମେ ତାହେଲେ ସତରେ ଆଜି ସେ ରୂପ ଦେଖିବ?
100ରୁ 100।
ଏବେ ତାହେଲେ ଦେଖ।
ତୁ ଜମି ଗଲେ ରେ,
ଜମି ଗଲା ରେ, ଆଉ ଡେରି କରନା।
ଆଉ ଡେରି କରନା।
ଚାଲ।
ଚାଲ, ତମେ ଓଡ଼ି ରଙ୍ଗ ବୋଲ, ମୁଁ ତମେ ରଙ୍ଗ ଦେବି। ଆଉ ଡେରି କରନା, ବୁଢା ଆସିବା ଆଗରୁ ହୋଲି ଖେଳ କାମ ସାରିଦେବା।
ମା, ଚାଲ।
ଚାଲ ଚାଲ ଚାଲ।